ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟଙ୍କ ଚାଞ୍ଚଲ୍ୟକର ଖୁଲାସା। ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଶବ ସହ ବି କରିଥିଲା ଦୁଷ୍କର୍ମ। ରିମାଣ୍ଡରେ ହତ୍ୟାକାରୀ ଯଦୁପୁର ଗାଁ ପୋଖରୀରୁ ଅଧିକ ପ୍ରମାଣ ଖୋଜା। ବୋଥ୍ରାଙ୍କ ରେପ୍ ଆଣ୍ଡ ମର୍ଡର ଥିଓରିକୁ ନେଇ ସାଂଘାତିକ ପ୍ରଶ୍ନ। ସରୋଜଙ୍କ ମା କହିଲେ ପୁଅକୁ ମାଡ଼ ମାରି ମିଛ କୁହାଇଛି ଏସ୍ଆଇଟି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ, ଅସଲ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ପାଇଁ ନାଟକ। ବିଜେପି କହିଲା ଅରୁଣକୁ ବଞ୍ଚେଇଲେ ଅରୁଣ। ପୁରୀ ବାସେଳି ସାହି ହାଜତ ମୃତ୍ୟୁ ତଦନ୍ତକୁ ନେଇ କ୍ଷୁବ୍ଧ ହାଇକୋର୍ଟ। ଅଭିଯୋଗ ଆସିଥିବା ପୋଲିସଙ୍କ ବିରୋଧରେ ଲାଗିଛି କି ନାହିଁ 302 ଦଫା କଲେ ପ୍ରଶ୍ନ। ପରବର୍ତ୍ତୀ ଓ ଶୁଣାଣି ପୂର୍ବରୁ ନ୍ୟାୟିକ ତଦନ୍ତ ଓ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ବାପାର କଳାଧନ ନା ଜାଲ ନିଯୁକ୍ତି ଟଙ୍କାରେ ଚାଲିଥିଲା ଅଏଶ। ସ୍କାଇକିଙ୍ଗକୁ 65 ଲକ୍ଷ ଠକେଇର ଗୁମର ଖୋଲିବାକୁ ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। କାଲି ଅଭୟ ଆକାଶଙ୍କ ଜାମିନ ଆବେଦନର ଶୁଣାଣି। ଦୁର୍ନୀତି ବିରୋଧୀ ଆଭିମୁଖ୍ୟରେ କାହିଁକି ଅଧିକ କଠୋର ହେଲା ବିଜେଡି? ସରକାରଙ୍କ ବିରୋଧରେ ଲାଗୁଥିବା କରପସନ ଦାଗ ନା ଭାବମୂର୍ତ୍ତି ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ, ଉଠିଲା ପ୍ରଶ୍ନ। ବିରୋଧୀଙ୍କ କଟାକ୍ଷ, ଲଙ୍କାରେ ହରିଶବ୍ଦ। ରାଜ୍ୟରେ କରୋନା ଟେଷ୍ଟର ଅସଲ ଦାମ କେତେ? ସରକାରଙ୍କ ରେଟ୍ 450, ହେଲେ ଘରୋଇ ମେଡିକାଲ ମାଗୁଛନ୍ତି 1000 ଟଙ୍କା। ତେଣେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭାରତରେ ଚିନ୍ତା। ଲଣ୍ଡନ ଫେରନ୍ତା 8 ଯାତ୍ରୀ ପଜିଟିଭ। ଏବଂ ରାତି ପାଇଲେ ଜଗା ଦର୍ଶନ। କରୋନା ଏସ୍ଓପି ସହ ବ୍ୟାରିକେଡ୍ ବ୍ୟବସ୍ଥାକୁ ପ୍ରାଧାନ୍ୟ। ପ୍ରଥମେ ସେବାୟତ ପରିବାରକୁ ଶ୍ରୀମନ୍ଦିର ପ୍ରବେଶର ଅନୁମତି। 26ରୁ 31 ଭିତରେ ପୁରୀର କେଉଁ ୱାର୍ଡବାସୀ କେବେ ପାଇବେ ସାନ୍ନିଧ୍ୟ, ତାଲିକା ଦେଲା ପ୍ରଶାସନ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ନିଜର ଯୌନ ଲାଳସା ମେଣ୍ଟାଇବାକୁ ଯାଇ 5 ବର୍ଷର ଝିଅକୁ ହତ୍ୟା ପରେ ଶବକୁ ଦୁଷ୍କର୍ମ କରିଥିଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। ଆଜି ପ୍ରେସମିଟ୍ କରି ଘଟଣା ଉପରୁ ପରଦା ହଟାଇ ଗଣମାଧ୍ୟମକୁ ଏହି ତଥ୍ୟ ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଖୋଦ୍ ଅଭିଯୁକ୍ତ ତାର ଦୋଷ ସ୍ୱୀକାର କରିଥିବା ବୋଥ୍ରା କହିଥିବା ବେଳେ ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଯଦୁପୁର ଗାଁର ପୋଖରୀକୁ ଶୁଖାଯିବା ସହିତ ସରୋଜକୁ ରିମାଣ୍ଡରେ ନେଇଛି ଏସ୍ଆଇଟି।
ବର୍ବର, ଜଘନ୍ୟ, ବିଭତ୍ସ ଓ ବିରଳ। ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାକୁ ନେଇ ସାଂଘାତିକ ତଥ୍ୟ ପଦାକୁ ଆଣିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। ଏହି ଜଘନ୍ୟ କାଣ୍ଡର ଅଡୁଆ ସୂତାକୁ ଫିଟାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନିଜ ଯୌନ କ୍ଷୁଧାକୁ ମେଣ୍ଟାଇବାକୁ ଯାଇ ନାବାଳିକାକୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। ଜୁଲାଇ 14ରେ ଅଭିଯୁକ୍ତ ଘରକୁ ଜାମୁକୋଳି ଲୋଭରେ ଯାଇଥିଲା ନାବାଳିକା। ଘରେ କେହି ନଥିବାର ସୁଯୋଗ ପାଇ ସରୋଜ ମୁଣ୍ଡକୁ ଜୁଟିଥିଲା ଦୁର୍ବୁଦ୍ଧି। ନାବାଳିକାକୁ ଘର ଭିତରକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିଲା ସରୋଜ। ଆଉ ସେଥିରେ ସେ ବାଧା ଦେବାରୁ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲା ସରୋଜ। ପରେ ମୃତଦେହ ସହ ଦୁଷ୍କର୍ମ କରିଥିଲା ଆଉ ଅଖାରେ ପୁରାଇ ତାର ଡେଡ୍ ବଡିକୁ ବାଡ଼ିପଟ ପୋଖରୀ ନିକଟରେ ଫିଙ୍ଗି ଦେଇଥିଲା।
He admits that I have strangulated with my naked hands, ତାର ତଣ୍ଟି ସେ ଚିପି ଦେଇଛି। Even after the girl died, he tried to have sex with her. That is with the dead body. He says କି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖେ ପୋର୍ନୋଗ୍ରାଫିର, ଆଉ ପୋର୍ନୋଗ୍ରାଫିରେ ଡେଡ୍ ବଡି ସାଙ୍ଗରେ ବି ସେକ୍ସ କରିବା ଭିଡ଼ିଓ ମୁଁ ଗୁଡ଼ାଏ ଦେଖିଛି। ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା, ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡିକୁ, ଆଉ ତା ଉପରେ ଫ୍ରକ୍, ଯୋଉ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ଡେଡ୍ ବଡି ୱାଜ ନ୍ୟୁଡ୍, ଛୋଟ ବଡି, ଡେଡ୍ ବଡି ବୁଦା ଭିତରେ ଅଛି, ଅଖା ଭିତରେ ଅଛି, ତା ଉପରେ ସେ ଏ ଯୋଉ ପତ୍ର ଫତ୍ର ସବୁ ପକେଇଛି, ପ୍ଲସ୍ ତାର ସାଇଡ୍ରେ ଯୋଉ ଅଛି, ଯୋଉ ପୋଖରୀ ଅଛି, ଯୋଉଟା ବ୍ୟବହାର ହଉନି, ମେଳିଆ ଫଳିଆ ହେଇକି ଅଛି, ଆଉ ସେପଟେ ଲୋକ ଯାଉନାହାନ୍ତି। ସେ ଯୋଗୁଁ ମୁଁ ଭାବୁଛି ଲୋକ ସ୍ମେଲକୁ ମାର୍କ କଲେ ନାହିଁ।
ଏସ୍ଆଇଟି ଦାବି କରିଛି ଯେ ଅଭିଯୁକ୍ତ ସ୍ୱୀକାର କରିଛି ଘଟଣା ଦିନ ପୂର୍ବ ରାତିରେ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖିଥିଲା। ଏସବୁ ଦେଖିବା ପରେ ହିଁ ଏଭଳି କାଣ୍ଡ କରିଥିଲା।
He admits that he is addicted to pornography, and weird thing is that he is addicted to pornography of children. ତାର କହିବା କଥା ମୁଁ ରାତି ସାରା ସେଗୁଡ଼ା ଦେଖିଛି, ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସିକ ଅବସ୍ଥା ଥିଲା। ମୁଁ ପ୍ଲାନ୍ କିଛି କରିନଥିଲି, ବାଇଚାନ୍ସ ସେ ଘଟଣା ଏମିତି ଘଟିଲା, ସେ ଝିଅ ଆସିଗଲା, ସେତେବେଳେ ଘରେ କିଏ ନଥିଲେ।
ତେବେ କେମିତି ସନ୍ଦେହ ଘରକୁ ଆସିଲା ସରୋଜ? ଏସ୍ଆଇଟି ମୁଖ୍ୟ କହିଛନ୍ତି, ତଦନ୍ତ ବେଳେ ଗାଁର ସବୁ ଲୋକଙ୍କ ପ୍ରୋଫାଇଲ ନିଆଯାଇଥିଲା। ଘଟଣା ଦିନ କାହା ଘରେ କିଏ ଥିଲେ କିଏ ନଥିଲେ ତାର ଟିକିନିଖି ଯାଞ୍ଚ ବେଳେ ସରୋଜ ସେଦିନ ଘରେ ଏକୁଟିଆ ଥିବା ଜାଣିବାକୁ ମିଳିଥିଲା।
ଦ୍ୱିତୀୟରେ ସରୋଜଙ୍କ ମୋବାଇଲ ଯାଞ୍ଚ ବେଳେ ଏକ 3 ବର୍ଷର ଝିଅକୁ ହତ୍ୟା ଓ ଦୁଷ୍କର୍ମ ସମ୍ପର୍କିତ ନ୍ୟୁଜ୍ର ପପଅପ୍ ଆସିଥିଲା। ଏଥିରୁ ସନ୍ଦେହ କରି ନାବାଳିକା କଥା ପଚାରୁ ପଚାରୁ ସରୋଜ ଉଲ୍ଟା ଏସ୍ଆଇଟିକୁ ପ୍ରମାଣ ମାଗିଥିଲା। ସେହିପରି ଗାଁର ଅଧିକାଂଶ ଲୋକ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଥିଲେ ବି ପ୍ରଥମରୁ ରାଜି ହୋଇନଥିଲା ସରୋଜ। ପରେ ପଲିଗ୍ରାଫ ଟେଷ୍ଟକୁ ସେ ଯାହା କହିଥିଲା ମିଛ ବୋଲି ପ୍ରମାଣିତ ହୋଇଛି।
ତାର ମୋବାଇଲ ଯେତେବେଳେ ଆମେ ତା ପାଖକୁ ନେଲୁ, ମୋବାଇଲ ନେଇକି ତାକୁ ଏମିତି ଦେଖିଲୁ, ସେ ଯୋଉ ପପଅପ୍ ହେଲା, ସେ ପପଅପ୍ରେ ଆମେ ଡାଉଟ୍ କଲୁ କି ଇଏ ଲୋକର ମୋବାଇଲରେ ରେପ୍ ଆଣ୍ଡ ମର୍ଡର ବିଷୟରେ କାହିଁକି ଉଠୁଛି। ଏ ଜିନିଷଟା ତାର ମୋବାଇଲରେ ପପଅପ୍ ଆସିଲା। So that gave us some kind of doubt that there is something wrong with this person. Password ପଚାରିଲୁ, ପାସୱାର୍ଡ ଦେଉନାହିଁ। ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଡିଲିଟେଡ୍ କରିଦିଆହେଇଛି। ସୋ ଡେଡ୍ ବଡି ଉପରେ ସିମନ୍ ଷ୍ଟେନ୍, ଫ୍ରକ୍ ଉପରେ, ଫ୍ରକ୍ ବଡି ଉପରେ ନାହିଁ, ଆଉ ଲେଗିଂ ନାହିଁ। ତାପରେ ଆଜ୍ଞା ସେକ୍ସୁଆଲ ଅସଲ୍ଟ ନା ହେବାର କିଛି ଆଉ ଡାଉଟ୍ ଆମର ରହିଲାନି।
ଅଭିଯୁକ୍ତ ତଦନ୍ତକାରୀ ଟିମ୍ ନିକଟରେ ଦୋଷ ସ୍ୱୀକାର କରିଥିଲେ ବି ଘଟଣାରେ ଜଣେ ହେଲେ ପ୍ରତ୍ୟକ୍ଷଦର୍ଶୀ ନଥିବା ସ୍ପଷ୍ଟ କରିଛି ଏସ୍ଆଇଟି। ଏଥିପାଇଁ ବୈଜ୍ଞାନିକ ପ୍ରମାଣ ଏକାଠି ହେଉଛି। ସେପଟେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଜାଣିବାକୁ ଅଭିଯୁକ୍ତ ସରୋଜକୁ 3 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଆଇଟି। ତା ସହ ବାଡ଼ିପଟ ପୋଖରୀରେ ନାବାଳିକାର ଲେଗିନ୍ସ ଫିଙ୍ଗା ଯାଇଥିବା ଜଣାପଡ଼ିବା ପରେ ତାକୁ ଖୋଜିବା ପାଇଁ ପୋଖରୀକୁ ଶୁଖାଯାଉଛି। ତେବେ ମୃତଦେହ ନଷ୍ଟ ପାଇଁ କେମିକାଲ ବ୍ୟବହାର ହୋଇନଥିବା ପରୀକ୍ଷାରୁ ଜଣାପଡ଼ିଛି। ମାମଲାରେ ଅନ୍ୟ କେହି ସମ୍ପୃକ୍ତ ନା ନାହିଁ ତାର ଖୋଲତାଡ଼ ଜାରି ରଖିଛି। କଟକରୁ ଗୌତମ ପଣ୍ଡା ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ତେବେ 21 ଦିନର ଖୋଲତାଡ଼ ପରେ କେବଳ ବୈଜ୍ଞାନିକ ପଦ୍ଧତିରେ ତଥ୍ୟ ଯୋଗାଡ଼ କରି ଜଣେ ସାବାଳକକୁ ଏସ୍ଆଇଟି ଦର୍ଶାଇଛି ଅଭିଯୁକ୍ତ। ଏକ ମନପ୍ରାଣରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଗିରଫ ସାବାଳକ ହିଁ ଏ ଲୋମଟାଙ୍କୁରା ଅପରାଧର ମାଷ୍ଟର ମାଇଣ୍ଡ ବୋଲି ଦାବି କରି ବିସ୍ତୃତ ତଥ୍ୟ ରଖିଛନ୍ତି ଗଣମାଧ୍ୟମ ଆଗରେ। ହେଲେ ବୋଥ୍ରାଙ୍କ ଥିଓରି ସହ ଆଦୌ ସହମତ ନଥିବା ଅଭିଯୁକ୍ତର ପରିବାର ଏବଂ ପରୀର ବାପା ମା କିନ୍ତୁ କହିଛନ୍ତି ଅଙ୍ଗ ତସ୍କରୀକୁ ଲୁଚାଇବା ପାଇଁ ଯାଇ ମନଗଢ଼ା କାହାଣୀ କହୁଛନ୍ତି। ତେଣେ ବିରୋଧୀ ବି ଏସ୍ଆଇଟି ତଦନ୍ତ ପ୍ରକ୍ରିୟା ବିରୋଧରେ ପ୍ରଶ୍ନ ଉଠାଇଛନ୍ତି।
ସେ କିଛି କରିନି, ସେ କେତେ ଜୋରେ କହୁଛି ନା, ସେ କିଛି କରିନି।
ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗିରଫ ସରୋଜ ସେଠୀର ଭଉଣୀଙ୍କ ଏ ଥିଲା ଗତକାଲିର ପ୍ରତିକ୍ରିୟା। ମା ବି କହୁଛନ୍ତି ପୁଅ ନିର୍ଦ୍ଦୋଷ।
ମୋ ପିଲା ନାହିଁ କରୁଛି ଯେ ବୋଉ, ମୁଁ କୌଣସି ଦୋଷରେ ନାହିଁ, ମୁଁ ତାକୁ ମାରି ନାହିଁ।
ସରୋଜ ସେଠୀର ଗିରଫଦାରୀ ପରଠୁ ଗୋଟିଏ କଥା ହିଁ କହି ଆସୁଛନ୍ତି ଉଭୟ। ଏପରିକି ଅଭିଯୁକ୍ତ ସରୋଜ ବି ଅସ୍ୱୀକାର କରିଥିଲା ଗତକାଲି। କିନ୍ତୁ ସରକାରଙ୍କ ତଣ୍ଟିରେ କଣ୍ଟା ଭଳି ଲାଖିଥିବା ଏହି ମାମଲାରେ ମୁଣ୍ଡ ଖୋଜିବାକୁ ଯାଇ ସରୋଜ ସେଠୀ ହିଁ ଜଘନ୍ୟ ଅପରାଧର ମାଷ୍ଟର ମାଇଣ୍ଡ ବୋଲି ଦାବି କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା।
He is the main accused.
ଆଉ ଆଜି ସରୋଜ ବିରୋଧରେ ବୋଥ୍ରା ଦର୍ଶାଇଥିବା ଲୋମଟାଙ୍କୁରା ଥିଓରିକୁ ସମ୍ପୂର୍ଣ୍ଣ ମନଗଢ଼ା କହି ଅଭିଯୁକ୍ତର ମା ଉଠାଇଛନ୍ତି ନାନା ପ୍ରଶ୍ନ। ପ୍ରାୟ 5 ମାସ ଧରି ଯେଉଁ ମାମଲାକୁ ନୟାଗଡ଼ ପୋଲିସ ତଦନ୍ତ କରୁଥିଲା, ମାତ୍ର ଅଳ୍ପ ଦିନରେ ବୋଥ୍ରା ଏତେ ତଥ୍ୟ ପାଇଲେ କେମିତି? ନିର୍ଦ୍ଦୋଷ ପୁଅକୁ ମାଡ଼ମାରି ଏବଂ ଡରେଇ ମିଛ କଥାରେ ହଁ ଭରିବାକୁ କାହିଁକି କୁହାଯାଉଛି ବୋଲି କହିଛନ୍ତି ଅଭିଯୁକ୍ତର ମା।
ସେ ଝିଅର ଯେତେବେଳେ ହାଡ଼ ମିଳିଲା, ଡାକ୍ତରଙ୍କ ପାଖକୁ ନିଆଗଲା ସବୁ। ସେଇ ସାର୍ମାନେ କ'ଣ ଜାଣିପାରିଲେନି, ଏଇ ଅରୁଣ ବୋଥ୍ରା ସାର୍ ଜାଣି ପକେଇଲେ। ମୋ ପିଲାକୁ ସମ୍ପୂର୍ଣ୍ଣ ମିଥ୍ୟା କଥା କରିକି ତାକୁ ହଇରାଣ କରାଉଛନ୍ତି। ମୁଁ ସମ୍ପୂର୍ଣ୍ଣ ତାକୁ ବାଡ଼ାବାଡ଼ି କରିକି।
କେବଳ ସରୋଜର ପରିବାର ନୁହେଁ, ପରୀର ମା ଓ ବାପା ବି ସମାନ ଢଙ୍ଗରେ ପ୍ରଶ୍ନ ଉଠାଇଛନ୍ତି। ଗିରଫ ଅଭିଯୁକ୍ତ ସେଭଳି ପିଲା ନୁହେଁ, ତାଙ୍କୁ ମୋହରା ବନାଯାଇଛି। ମାମଲାର ସିବିଆଇ ତଦନ୍ତ ଦାବି ହେବାରୁ ଏହା ନାଟକ ବୋଲି କହିଛନ୍ତି ସେମାନେ। ଘଟଣା ଦିନ ପରୀକୁ କାହ୍ନୁ ନାୟକ ନେଇଯାଇ ବାବୁଲି ନାୟକକୁ ଦେଇଥିବା ଦୁଇ ଜଣ ପିଲା କହୁଛନ୍ତି। ତେଣୁ ବାବୁଲି ନାୟକ ନେଇ ଅଙ୍ଗ ତସ୍କରୀ କରିଛି ବୋଲି ମନ୍ତବ୍ୟକୁ ଦୋହରାଇଛନ୍ତି ପୀଡ଼ିତାଙ୍କ ବାପା। ପରୀର ମା ବି ଉଠାଇଛନ୍ତି ପ୍ରଶ୍ନ। ବୋଥ୍ରାଙ୍କ କହିବା ଅନୁଯାୟୀ ଯଦି କେମିକାଲ ଦେଇ ଶରୀରର ଅଂଶକୁ ନଷ୍ଟ କରାଯାଇ ନାହିଁ, ତେବେ ସାମାନ୍ୟ ବି ଗନ୍ଧ ହେଲାନି କେମିତି? ଶରୀରର ବଳକା ଅଂଶ ସବୁ ଗଲା କୁଆଡ଼େ? ଗିରଫ ସରୋଜ ଅସଲ ଅଭିଯୁକ୍ତ ନୁହେଁ ବୋଲି କହିଛନ୍ତି ପୀଡ଼ିତାଙ୍କ ମା।
ଗୋଟେ ମଣିଷ ପିଲାଟା ତା ଡେଡ୍ ବଡି ସବୁ ଯାକ ତାର ମେଲ୍ଟ କରିଦେବ କେମିତି? ତାର ଅଧା ଜିନିଷ ଗଲା କୁଆଡ଼େ? ପୁରା 75 ଭାଗ ଜିନିଷ ତାର ଗଲା କୁଆଡ଼େ? ସେଠି ନାହିଁ। ତାପରେ ତାର କେମିକାଲ ତ ସେଥିରେ ମିଶିଛି, ନିଶ୍ଚିତ ଭାବେ କେମିକାଲ ମିଶିଛି, ସେଇଥିପାଇଁ ତ ସ୍ମେଲ୍ ଟିକେ ହେଉନଥିଲା।
ତେବେ ଯଦୁପୁରର ଏହି କୁନି ଝିଅର ଅସଲ ଖୁନି କିଏ? ବୋଥ୍ରାଙ୍କ କଥା ସତ ନା ପରୀର ବାପା ମା ଏବଂ ଅଭିଯୁକ୍ତର ପରିବାରର କଥା ସତ? ଏଭଳି ଦ୍ୱନ୍ଦ୍ୱ ଭିତରେ ବିରୋଧୀ ବି ନଛୋଡ଼ବନ୍ଧା। ପରୀକୁ ନ୍ୟାୟ ସହ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଥିବା ବିଜେପି କଡ଼ା ସମାଲୋଚନା କରି କହିଛି, ଜଣେ ଅରୁଣଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ଅରୁଣ ସୁରକ୍ଷା ଦେଉଛନ୍ତି।
ତେଣେ ତଦନ୍ତର ସ୍ଥିତି ସମ୍ପର୍କରେ ମୁଦା ଲଫାପାରେ ହାଇକୋର୍ଟକୁ ଅବଗତ କରାଯାଇଥିବା ବେଳେ ଏସ୍ଆଇଟି ମୁଖ୍ୟ ଏଭଳି ପ୍ରେସମିଟ୍ କରି ତଥ୍ୟର ଖୁଲାସା କରିବା ପଛରେ ଭିନ୍ନ ଉଦ୍ଦେଶ୍ୟ ରହିଛି ବୋଲି କହିଛି କଂଗ୍ରେସ।
ବିଧାନସଭା ଭିତରେ ସରକାରଙ୍କର ମନ୍ତ୍ରୀ କହିଲେ ଯେ ତାକୁ ଦୁଷ୍କର୍ମ ହେଇଥିବାର କୌଣସି ପ୍ରକାରର ସୂଚନା ନାହିଁ। ଯଦି ମନ୍ତ୍ରୀ ଠିକ କି ବର୍ତ୍ତମାନ ଅରୁଣ ବାବୁ ଠିକ, କିଏ ଠିକ, ଇଏ ଜଣା ପଡୁଛି ଜଣେ ଅରୁଣ ଆଉ ଜଣେ ଅରୁଣକୁ ଘଣ୍ଟ ଘୋଡେଇବା ପାଇଁ ଇଏ ପ୍ରଚେଷ୍ଟା ଚଲେଇଛନ୍ତି।
ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜଉମୁଦ ଲଫାପାକୁ ଖୋଲି ନାହାନ୍ତି, ଏ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା କ'ଣ ପଡ଼ିଛି? ଏଥିରେ କୁହାଯାଇପାରିବ ଯେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏସ୍ଆଇଟି ମୁଖ୍ୟ ତଦନ୍ତକୁ ଦିଗହରା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ଅନ୍ୟ ପ୍ରଦେଶରେ ଯେଉଁଠି ତାଙ୍କର ସରକାର ଅଛନ୍ତି, ସେଠି କ'ଣ ହେଉଛି ସିଆଡ଼କୁ ଟିକେ ଅନାନ୍ତୁ। ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଆଇଟି ଗଠନ କରି ଦୋଷୀକୁ ଧରିବାର ବ୍ୟବସ୍ଥା କରୁଛନ୍ତି। ଏଠି କେହି କାହାକୁ ବଞ୍ଚେଇବାର ପ୍ରଶ୍ନ ଉଠୁନାହିଁ।
Bureau report, ଓଟିଭି।
ପରବର୍ତ୍ତୀ ଖବରକୁ ପୁରୀ ବାସେଳି ସାହି ହାଜତ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ। ଅଭିଯୋଗ ଆସିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି କି ନାହିଁ ସେ ନେଇ ପ୍ରଶ୍ନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ତା ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ 302 ଦଫା ଲାଗିଛି କି ନାହିଁ ବୋଲି ମଧ୍ୟ ଜାଣିବାକୁ ଚାହିଁଥିଲେ ହାଇକୋର୍ଟ। ଏହାଛଡ଼ା ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ଓ ନ୍ୟାୟିକ ତଦନ୍ତ ରିପୋର୍ଟ ବି ମାଗିଛନ୍ତି। ଏଥିସହ ସ୍ୱାସ୍ଥ୍ୟ ପରୀକ୍ଷା ଓ ଆକ୍ସନ ଟେକେନ୍ ରିପୋର୍ଟ ବି ମଗାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟରେ ଡକ୍ୟୁମେଣ୍ଟ ଦାଖଲ କରିବାକୁ କୋର୍ଟ କହିଛନ୍ତି। ମାମଲାର ତଦନ୍ତ ସଠିକ୍ ଦିଗରେ ଯାଉଛି କି ନାହିଁ ସେ ନେଇ ଦୃଷ୍ଟି ଦେବାକୁ ଏଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 11ରେ ମାମଲାର ପରବର୍ତ୍ତୀ ଶୁଣାଣି ଲାଗି ଦିନ ଧାର୍ଯ୍ୟ ହୋଇଛି।
ସେମାନେ ବାରମ୍ବାର କୋର୍ଟ ସାମ୍ନାରେ ଉଠାଇବାକୁ ଚେଷ୍ଟା କରୁଛନ୍ତି ଯେ 307ରେ ଗୋଟେ ଏଫଆଇଆର ହେଇଛି, କିନ୍ତୁ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କଲେ। ଆମେ ଯେତେବେଳେ କହିଲୁ ଯେ ଏଟା ହେଉଛି ମୃତ କେ ରମେଶଙ୍କ ବିରୁଦ୍ଧରେ ହେଇଛି, କଷ୍ଟଡିରେ ମରିଛି, ତେଣୁ ସେ ତଦନ୍ତଟା କାହିଁକି ଏପର୍ଯ୍ୟନ୍ତ 302 ଦଫାରେ କରାଯାଉ ନାହିଁ? ତା ବଡିରେ ଇଞ୍ଜୁରି ଶୋ କରୁଛି ଯେ ସିଭିୟର ଇଞ୍ଜୁରିଜ ଅଛି, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ କାହିଁକି କୋର୍ଟରେ ଦାଖଲ କରାଯାଉ ନାହିଁ? ଏବଂ ଆଡଭୋକେଟ ଜେନେରାଲଙ୍କୁ ସ୍ପଷ୍ଟ ଭାବେ ଡାଇରେକ୍ସନ ଦେଇଛନ୍ତି ଯେ ଏ ଘଟଣା ଯଦି ରାଇଟ୍ ଡିରେକ୍ସନ ତଦନ୍ତ କରାଯାଏ, କଷ୍ଟୋଡିଆଲ ଡେଥ୍ କେସ୍ ଯାହା ତଦନ୍ତର ନିୟମ ଅଛି ତାହା କରାଯାଏ, ଆଡଭୋକେଟ ଜେନେରାଲ ଏଟାକୁ ନିଜେ ନିଜେ ଦେଖିବେ।
ରାତି ପାହିଲେ ଖୋଲିବ ଶ୍ରୀମନ୍ଦିର। କରୋନା ପାଇଁ ସ୍ୱତନ୍ତ୍ର ଏସ୍ଓପିରେ ହେବ ଜଗା ଦର୍ଶନ। ପ୍ରଥମ 3 ଦିନ ସେବାୟତ ପରିବାରଙ୍କୁ ଏବଂ ଡିସେମ୍ବର 26ରୁ 31 ଯାଏ ପୁରୀ ସହରବାସୀଙ୍କୁ ମିଳିବ ଦର୍ଶନର ସୁଯୋଗ। ସେବାୟତ ହୁଅନ୍ତୁ କି ପୁରୀ ବାସିନ୍ଦା, ସମସ୍ତଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ସେବାୟତ ପରିବାରର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡ ସାଙ୍ଗରେ ଆଣି ଆସିବାକୁ କୁହାଯାଇଛି। ଏହା ନଥିଲେ ଅନ୍ୟ ପରିଚୟପତ୍ର ଦେଖାଇବା ପାଇଁ ପଡ଼ିବ। ସେହିଭଳି 26ରୁ ପୁରୀ ସହରବାସୀଙ୍କର ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ପ୍ରତି ୱାର୍ଡ ୱାର୍ଡ ବୁଲି ମ୍ୟୁନିସିପାଲିଟି ପକ୍ଷରୁ ପରିବାର ମୁଖ୍ୟଙ୍କ ନାଁରେ ଟୋକନ ବଣ୍ଟାଯିବ। କେଉଁ ଦିନ କେଉଁ କେଉଁ ୱାର୍ଡବାସୀ କେତେବେଳେ ଦର୍ଶନର ସୁଯୋଗ ପାଇବେ ସେ ସମୟ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥିର କରିସାରିଛି। ସେହି ନିର୍ଦ୍ଦିଷ୍ଟ ସମୟରେ ସମ୍ପୃକ୍ତ ୱାର୍ଡର ଲୋକଙ୍କୁ ଆସିବାକୁ କୁହାଯାଇଛି। ଟୋକନ ଦେଖାଇଲେ ପୁରୀ ବାସିନ୍ଦାଙ୍କୁ ମାର୍କେଟ ଛକ ବ୍ୟାରିକେଡ୍ ପ୍ରବେଶ ପଥରେ ଅନୁମତି ମିଳିବ ଏବଂ ପରେ ସେମାନଙ୍କୁ ଆଧାର କାର୍ଡ କିମ୍ବା ଭୋଟ ପରିଚୟ ପତ୍ର ଦେଖାଇବା ପାଇଁ ପଡ଼ିବ। ସକାଳ 7:30 ପରେ ଦର୍ଶନ ଆରମ୍ଭ ହେବ। ସମସ୍ତେ ବ୍ୟାରିକେଡ୍ରେ କେବଳ ସିଂହଦ୍ୱାର ବାଟେ ହିଁ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଜାନୁଆରୀ 3ରୁ ପୁରୀ ବାହାରର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ୍ ରିପୋର୍ଟ। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ଜାନୁଆରୀ 3ରୁ ଠାକୁରଙ୍କର ବଲ୍ଲଭ ଭୋଗ ଲାଗୁ କରାଯିବ ଏବଂ ପରଠୁ ରାତି ପହୁଡ଼ ଯାଏ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ସେପଟେ ଡିସେମ୍ବର 23 ତାରିଖରୁ ବ୍ରହ୍ମଗିରିର ଅଲାରନାଥ ଏବଂ ହରଚଣ୍ଡୀ ମନ୍ଦିର ଖୋଲିବା ପାଇଁ ବି ନିଷ୍ପତ୍ତି ହୋଇଛି। ଏନେଇ ସ୍ଥାନୀୟ ତହସିଲଦାର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଭଳି ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଅଲାରନାଥ ମନ୍ଦିର ବି ଭକ୍ତଙ୍କ ଲାଗି ବନ୍ଦ ରହିବ। ତେବେ ଠାକୁର ଦର୍ଶନ ସମୟରେ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ଶ୍ରଦ୍ଧାଳୁଙ୍କ ଲାଗି ବାଧ୍ୟତାମୂଳକ ରହିବ।
ପାଖାପାଖି 15 ଲୋକ ପ୍ରତ୍ୟେକ ସିଫ୍ଟରେ ସମସ୍ତେ ଭିତରେ ଆଇଡେଣ୍ଟିଫାଇ କରିବେ ସେବାୟତ ସମୁଦାୟର ଲୋକ ଯୋଉ ଡେଡିକେଟେଡ୍ ଗେଟ୍ ମୁଦଲି ଗେଟ୍ରୁ ଆସିବେ, ସେଟା ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ ୱାଇଜ, ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି। ମୋର ଆଶା ଅଛି ଅଲମୋଷ୍ଟ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ପୁରା ଦିନ ପାଇଁ ଏଇ 12 ଘଣ୍ଟା ପାଇଁ ହେଇପାରିବ, 4-4 ଘଣ୍ଟାର ଯୋଉ 3 ସିଫ୍ଟ ଅଛି।
ବଳିଆ ପଣ୍ଡା ଆରପଟ ବସ୍ତିରୁ ପୁରୀବାସୀ ହିସାବରେ ଆସିବ, ସେ ଆସିବାକୁ 4 କିଲୋମିଟର, ଯିବାକୁ 4 କିଲୋମିଟର। ତାକୁ ଯେଉଁ ସମୟସୀମା ଦିଆଯାଇଥିବ, ଏଇ ସମୟ ଭିତରେ ଏଇ ୱାର୍ଡରେ ଯିବେ, ଯଦି ସମୟସୀମାଟା ପାର ହେଇଯିବ ସେ ଦର୍ଶନରୁ ବଞ୍ଚିତ ହେଇଥିବ। ସରକାର ସୁବିଧା କରନ୍ତୁ ଯେ ଛୋଟ ପିଲା କିପରି ଭାବରେ କୋଉଠି ରହିବେ, ତାଙ୍କର କ'ଣ ମା ବାପାଙ୍କୁ ଛାଡ଼ିକି ରହିବେ, ମା ବାପା ଦର୍ଶନ କରିବେ, ସେ ପିଲା କୁଆଡ଼େ।
ଦୁର୍ନୀତି ବିରୋଧୀ ଆଭିମୁଖ୍ୟରେ ଅଧିକ କଠୋର ହେଉଛି ବିଜେଡି। ଦଳର ରାଜ୍ୟ ପରିଷଦ ବୈଠକରେ ଏଭଳି ବାର୍ତ୍ତା ଦେଇ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବାକୁ ଆରମ୍ଭ ହୋଇଛି ଉଦ୍ୟମ। ତେବେ ମାସ୍କ ଓ ପିପିଇ କିଟ୍ ଭଳି ଦୁର୍ନୀତି ଓ ପରେ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ପ୍ରସଙ୍ଗରେ ବିଜେଡି ବଦନାମ ହେବା ପରେ ଏଭଳି ଆଭିମୁଖ୍ୟ ଏକ ଆଇୱାସ୍ ବୋଲି ଚର୍ଚ୍ଚା ହେଉଛି। ବିଜେପି କଡ଼ା ସମାଲୋଚନା କରି କହିଛି ଏହା ଲଙ୍କାରେ ହରିଶବ୍ଦ ଭଳି। କଂଗ୍ରେସ ବି ଶାସକ ଦଳକୁ ସମାଲୋଚନା କରି ପ୍ରଶ୍ନ ପଚାରିଛି।
ଦୁର୍ନୀତି ବିରୋଧୀ ଲଢ଼େଇକୁ ଜୋରଦାର କରିବ ବିଜେଡି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ସହିତ ସ୍ୱଚ୍ଛତା ଉପରେ ଏବେ ସରକାରଙ୍କ ଫୋକସ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମନ୍ତ୍ର। ସରପଞ୍ଚ ହୁଅନ୍ତୁ କି ବ୍ଲକ ଅଧ୍ୟକ୍ଷ, ବିଧାୟକ, ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ, ପ୍ରତିବର୍ଷ ଦେବାକୁ ହେବ ସମ୍ପତ୍ତି ତାଲିକା। ସବୁ କର୍ମଚାରୀ ଏଣ୍ଟ୍ରି ଲେଭେଲରୁ ଆରମ୍ଭ କରି ମୁଖ୍ୟ ସଚିବଙ୍କ ପର୍ଯ୍ୟନ୍ତ ମଧ୍ୟ ଦେବେ ପ୍ରପର୍ଟି ଲିଷ୍ଟ। ସେସବୁ ସାର୍ବଜନୀନ ହେବ, ଲୋକାୟୁକ୍ତଙ୍କ ପାଖରେ ଦାଖଲ ବି କରାଯିବ। ତେବେ 20 ବର୍ଷର ଶାସନ ପରେ ହଠାତ୍ କାହିଁକି ନବୀନଙ୍କର ଏଭଳି କଡ଼ା ଆଭିମୁଖ୍ୟ? କଣ ହୋଇଥାଇପାରେ ଏହା ପଛର କାରଣ? ତେବେ ଚର୍ଚ୍ଚା ହେଉଛି ଏସବୁ ହେଉଛି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଆଇଏଫ୍ଏସ୍ ଅଭୟକାନ୍ତ ଇଫେକ୍ଟ। ଉଭୟ ଦୁର୍ନୀତିରେ ସମ୍ପୃକ୍ତି ବୋଲି ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା ସହିତ ମାସ୍କ, ପିପି କିଟ୍ ଦୁର୍ନୀତିକୁ ନେଇ ସରକାର ବଦନାମ ବି ହୋଇଛନ୍ତି। ସେହିପରି ଗ୍ରାମୀଣ ଆବାସ ଯୋଜନାରେ ପିସି କାରବାରର ପୁଳାପୁଳା ଅଭିଯୋଗ ଆସିଛି। ପୂର୍ବରୁ ଡାଲି, ଖଣି, ପାଣି, ଜମି, ଚିଟଫଣ୍ଡ ଆଦି ଦୁର୍ନୀତିର ଅଭିଯୋଗ ରହିଛି। ବିରୋଧୀ ବି ଆଗକୁ ଦୁର୍ନୀତିକୁ ହିଁ ମୁଖ୍ୟ ପ୍ରସଙ୍ଗ କରିବେ। ତେଣୁ ବିଜେଡି ଯେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଉନାହିଁ, ସେହିଭଳି ବାର୍ତ୍ତା ଦେବାକୁ ଆଗୁଆ ଏହି ଗୋଟି ଚାଳନା ହୋଇଥିବାର ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ନବୀନ ପିସି କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାହା କେତେଦୂର ଫଳପ୍ରଦ ହୋଇଛି ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସେପଟେ ନବୀନଙ୍କ ନୂଆ ପ୍ରସ୍ତାବକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି ଏହା ଲଙ୍କାରେ ହରିଶବ୍ଦ ଭଳି।
ଆଜି ପର୍ଯ୍ୟନ୍ତ ସବୁ ଭ୍ରଷ୍ଟାଚାରକୁ ତାଙ୍କରି ସରକାର ପ୍ରୋତ୍ସାହନ ଦେଇ ଦେଇକି ଚାଲିଛି। ତାଙ୍କର ଦଳର ନେତାମାନେ ସେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ଏବଂ ନବୀନ ବାବୁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଇଏ କଥା କହିଲେ ବାସ୍ତବରେ ଯୋଉ ଲଙ୍କାରେ ହରିଶବ୍ଦ ଗୋଟେ ପ୍ରବାଦ ଅଛି, ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି।
ଏ ରାଜ୍ୟକୁ ଭୁଆଁ ବୁଲେଇବା, କେମିତି ଭାବରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ନବୀନ ବାବୁ ଖୋଜିକିରି ଲୋଡ଼ିକିରି ଆଣନ୍ତି, ଏମଏଲଏ କରନ୍ତି ଏବଂ କେମିତି ଅଫିସରମାନଙ୍କୁ ସସ୍ପେଣ୍ଡ କରନ୍ତି, ପୁଣି ଦେଖିଲା ବେଳକୁ ତାଙ୍କୁ ପ୍ରମୋସନ ଦେଇକିରି କେମିତି ରଖନ୍ତି ଏବଂ ତାଙ୍କୁ ପାର୍ଲାମେଣ୍ଟ ମେମ୍ବର ପାଇଁ କଣ୍ଟେଷ୍ଟ କରାନ୍ତି, ତାର ପ୍ରମାଣ ମୋ ପାଖରେ ଅଛି।
ସବୁବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସେ ଆଭିମୁଖ୍ୟ ରହିଆସିଛି। ଅଧିକ ଆମ ଲୋକାୟୁକ୍ତ ଏବଂ ତା ଭିତରେ ଯେଉଁ ପ୍ରସ୍ତାବ ସେ ରଖିଛନ୍ତି କି କାର୍ଯ୍ୟକ୍ରମ ନେବେ ବୋଲି ଘୋଷଣା କରିଛନ୍ତି, କାଲି ହିଁ ତାକୁ ରାଜ୍ୟ ପରିଷଦରେ ସେ ଘୋଷଣା କଲେ। ଯିଏ ହଳଦିଆ କାମଳ ଯାହାଙ୍କୁ ହେଇଥିବ, ସବୁବେଳେ ହଳଦିଆ କାମଳ ଦେଖା, ତାଙ୍କୁ ହଳଦିଆ ହଳଦିଆ ଦେଖାଯିବ।
ଏମିତିରେ ବି ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସର୍ବଭାରତୀୟ ସେବା ଅଧିକାରୀ ଏବଂ ଅନ୍ୟମାନେ ସମ୍ପତ୍ତି ତାଲିକା ପ୍ରଦାନ କରିଥାନ୍ତି। ଏବେ କିନ୍ତୁ ସମସ୍ତେ ଏହି ପ୍ରକ୍ରିୟାରେ ସାମିଲ ହେବେ। ତେବେ ଏହାକୁ ନେଇ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଚାର ସର୍ବସ୍ୱ ଆପଣଙ୍କ ଜରିଆରେ ବାହାରିବ। ପ୍ରତିଥର ହେଉଛନ୍ତି ମୁଁ ନିର୍ମଳ ଭାବମୂର୍ତ୍ତି କରିଦେଲି, କାହିଁକିନା ମୁଁ ଆପଣଙ୍କୁ କହିଲି ଆପଣ ଦେବାକୁ ବାଧ୍ୟ। ଏଥିରେ କିଛି ହୁଏନି, ସ୍ୱଚ୍ଛତା ଆସେନି। ତାକୁ ଅନୁସରଣ କରି, ଅନୁକରଣ କରି, ତୁଳନା କରିକି କେସ୍ କରିପାରିବା ଅଧିକାର ଦିଆଗଲେ, ତାମାନେ ମନିଟରିଂ କରିବା ଅଥରିଟି ଗୋଟେ ତିଆରି କଲେ ଆଇନରେ ଲୋକ ସାବାଡ଼ ହେଇଯାଆନ୍ତି।
ପ୍ରତିଦିନ ରାଜ୍ୟରେ କୌଣସି ନା କୌଣସି ସ୍ଥାନରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହେଉଛି। ତେଣୁ ଦୁର୍ନୀତିର ଚେର ଯେ ବେଶ୍ ପରିବ୍ୟାପ୍ତ ତାହା ସ୍ପଷ୍ଟ ହେଲାଣି। ନବୀନଙ୍କ ନୂଆ ନିୟମ ଏହାକୁ କେତେଦୂର ଚେକ୍ ଦେବ ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍କାଇକିଙ୍ଗକୁ 65 ଲକ୍ଷ ଚୂନ ଲଗାଇବା ଅଭିଯୋଗ ଘଟଣାର ଗୁମର ଖୋଲିବାକୁ ପୁଅ ଆକାଶ ପାଠକ ପରେ ଆଜିଠୁ ବାପା ଅଭୟକାନ୍ତ ପାଠକଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଏହି ଠକେଇରେ ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଭୂମିକାର ଖୋଲତାଡ଼ କରିବ ପୋଲିସ। ଆକାଶ ପାଠକ କେଉଁ ଟଙ୍କାରେ କରୁଥିଲେ ଅଏଶ? ବାପାଙ୍କ ଆୟ ବହିର୍ଭୂତ ଟଙ୍କାରେ ନା ଟାଟା କମ୍ପାନୀରେ ଜାଲ ନିଯୁକ୍ତି ନାଁରେ ଆଣିଥିବା ଅର୍ଥରେ, ସେ ନେଇ ତନାଘନା ଚାଲିଛି। ଏହାଛଡ଼ା ଟାଟା ଅଧିକାରୀ କହି ଯେଉଁ ସବୁ ଡକ୍ୟୁମେଣ୍ଟ ଜାଲିଆତି କରାଯାଇଛି ସେ ନେଇ ବି ପ୍ରମାଣ ଯୋଗାଡ଼ କରିବ। ଏବଂ ଗତକାଲି ଆକାଶ ପାଠକଙ୍କ 4 ଦିନିଆ ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଇଥିଲା ପୋଲିସ। ଏଣେ ଆସନ୍ତାକାଲି ଅଭୟକାନ୍ତ, ଆକାଶ ଏବଂ ସହଯୋଗୀ ସର୍ବେଶ୍ୱର ରାଓଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ରାଉରକେଲାରେ ଜିଏସ୍ଟି ଠକେଇ ଧରୁଥିବା କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାଉରକେଲା ଜିଏସ୍ଟି କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀ ଅଲେଖ ମହାନନ୍ଦଙ୍କ ଘରେ ଚଢ଼ାଉ ବେଳେ ନଗଦ 1,22,000 ଟଙ୍କା ଜବତ ହୋଇଛି। କମର୍ସିଆଲ ଟ୍ୟାକ୍ସ ବିଭାଗରେ କାମ କରୁଥିବା ଅଲେଖଙ୍କର ଛେନ୍ କଲୋନୀ ଫେଜ୍ 1 ବାସଭବନରେ, ପୈତୃକ ଗାଁ, ଶ୍ୱଶୁର ଘରେ, ରାଉରକେଲା ଅଫିସରେ ଏକକାଳୀନ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଓ ସୁନ୍ଦରଗଡ଼ ଭିଜିଲାନ୍ସର 4ଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଏବେ ସୁଦ୍ଧା ତାଙ୍କର 2ଟି ଘର ଏବଂ 2ଟି ପ୍ଲଟ୍ ସମ୍ପର୍କରେ ସୂଚନା ମିଳିଥିବା ବେଳେ ଠାବ ହୋଇଥିବା ସମ୍ପତ୍ତିର ହିସାବ କରାଯାଉଥିବା ରାଉରକେଲା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କ ଘରୁ, ନିଜ ଘରେ ଯେଉଁ ରହୁଛନ୍ତି, ସେଠୁ ଆମେ ନଗଦ କ୍ୟାସ୍ 1,22,000 ଟଙ୍କା ପାଇଛୁ। ବାକି ଦୁଇଟା ପ୍ଲଟ୍ ଆମେ ଗୋଟେ ସୁନ୍ଦରଗଡ଼ ଆଉ ଗୋଟେ ତାଙ୍କର ଶ୍ୱଶୁର ଘର ଯେଉଁଟା ଚକ୍ରପୁର, ସେଇଟା ଆମେ ଲୋକେଟ୍ କରିପାରିଛୁ।
ଏ ଯେଉଁ ଡିପୋଜିଟ୍ ତାଙ୍କର ଇନ୍ ଡିଫରେଣ୍ଟ ବ୍ୟାଙ୍କସ୍ ଆଉ investment in different life insurance policies, ତା ଉପରେ ଆମେ ତଥ୍ୟ ସଂଗ୍ରହ କରୁଛୁ। ଆମେ ତାଙ୍କର ଯାହା ଇନକମ୍ ଅଛି, ଲିଗାଲ ଇନକମ୍, ତାକୁ ବେସ୍ କରିକି ଆମେ କାଲକୁଲେସନ୍ କରୁଛୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସ୍କାନରରେ ପୂର୍ତ୍ତ ବିଭାଗ କିରାନୀ ଅସିତ ନାୟକ। ଚଢ଼ାଉ ବେଳେ ଘରୁ ମିଳିଲା ନଗଦ 10.5 ଲକ୍ଷ ଟଙ୍କା ଏବଂ 5ରୁ ଅଧିକ ଦାମୀ ମୋବାଇଲ ଫୋନ୍, ଯାହାର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ। ସେଭଳି ସୁନା ଅଳଙ୍କାର, ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଥିଲା। ଡୁମଡୁମାରେ ଥିବା 3 ମହଲା ବିଶିଷ୍ଟ ଆଲିଶାନ କୋଠାରୁ ଭିଜିଲାନ୍ସ ଏହି ଟଙ୍କା ଜବତ କରିଛି। ସେପଟେ ଜଟଣୀରେ ଥିବା ଗୋଟିଏ ଡୁପ୍ଲେକ୍ସରେ ଚଢ଼ାଉ ସହିତ ଜଟଣୀରେ ଏକ ପ୍ଲଟ୍ ଥିବା ସୂଚନା ପାଇଛି ଭିଜିଲାନ୍ସ ଟିମ୍। ଅସିତଙ୍କ ଭୁବନେଶ୍ୱର ସ୍ଥିତ ଆର୍ଆଣ୍ଡବି ଡିଭିଜନର ଏକ ଅଫିସ ସହିତ ତାଙ୍କ ଗଞ୍ଜାମ ଗୋଳନ୍ଥରା ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ତା ସାଙ୍ଗରେ ଜଟଣୀ ପାଖରେ ତାଙ୍କର ଗୋଟେ ଡୁପ୍ଲେକ୍ସ ଅଛି, ସେଠି ଅଛି ଗୋଟେ ପ୍ଲଟ୍ ମଧ୍ୟ ଅଛି, ସେଠି ଗୋଟେ ମଧ୍ୟ ଟିମ୍ ଚଢ଼ାଉ ଚାଲିଛି। ପାରିବାରିକ ତାଙ୍କ ଅଛି ଲିଙ୍କ ଅଛି, ସେଠି ମଧ୍ୟ ଆମର ଏକା ସାଙ୍ଗରେ ଆମର ଚଢ଼ାଉ ଚାଲିଛି। ପ୍ରାୟ 10,62,000 ପାଖାପାଖି ହେଇଛି, ତ ଗଣା ଚାଲିଛି ଆମର ବର୍ତ୍ତମାନ। ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର ତାଙ୍କର ଯୋଉ ଟଙ୍କା ପାଇଛନ୍ତି ତାଙ୍କ ଘରୁ ଯୋଉ ଆମେ ଜବତ କରିଛୁ କି ସୁନା ଗହଣା, ଏ ବିଷୟରେ ସେ କିଛି କହିପାରୁନାହାନ୍ତି।
ନାଇଁ, ସବୁ ଏ ଟଙ୍କିକିଆ 2 ଟଙ୍କିଆ ନୋଟ୍ ସବୁ ରଖିବାର ସଉକ ତ ସେଟା ରହିକି ଅଧିକା।
ମାନେ ଏଠି ତ ଆମେ ଦେଖୁଛୁ 500, 2000 ଟଙ୍କିଆ, 100 ଟଙ୍କିଆ ଏଗୁଡ଼ା ସବୁ।
ହଁ, 500 ଟଙ୍କିଆ କିଛି ବି ଅଛି।
କିଛି ନାହିଁ, ପୁଳା ପୁଳା।
ହଁ, ବହୁତ ଅଛି।
ବଣ୍ଡଲ ବଣ୍ଡଲ।
ହଁ, ଅଛି, ମନା କରୁନି, ଅଛି।
ଏଇଟା କେମିତି କୋଉ ସୋର୍ସ ଆସିଲା? କେତେ ବର୍ଷ ଧରି ଏମିତି ରଖି ଆସୁଥିଲେ ଟଙ୍କେ ଟଙ୍କା?
ହଁ, ପାଖାପାଖି 30-40 ବର୍ଷ ହେଲାଣି ରଖି ଆସୁଛନ୍ତି। କିଛି ଦିଅନ୍ତି କଣ୍ଟ୍ରାକ୍ଟର ମାନେ, ପଇସା କିଛି ଦିଅନ୍ତି।
କେତେ ପରସେଣ୍ଟ ଆକାରରେ?
ପରସେଣ୍ଟେଜ କିଛି ନାହିଁ, ଯିଏ ଯାହା ଖୁସିରେ ଦିଅନ୍ତି।
ଆଉ କୋଉ ବାବଦରେ ଦିଅନ୍ତି?
ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ବ୍ରିଟେନ ଫେରନ୍ତା ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଗତ 14 ଦିନ ଭିତରେ ବ୍ରିଟେନରୁ ସିଧାସଳଖ କିମ୍ବା ବ୍ରିଟେନ ଦେଇ ଫେରିଥିବା ଯାତ୍ରୀଙ୍କୁ ଡିକ୍ଲାରେସନ ଫର୍ମ ପୂରଣ କରିବାକୁ ପଡ଼ିବ। ଫେରିଥିବା ଯାତ୍ରୀ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ଏହି ସମୟରେ ରାପିଡ୍ ରେସ୍ପନ୍ସ ଟିମ୍ ତାଙ୍କର ନିୟମିତ ଯାଞ୍ଚ କରିବେ। କ୍ୱାରେଣ୍ଟିନ୍ ସମୟରେ ଲକ୍ଷଣ ପ୍ରକାଶ ପାଇଲେ ଆରଟିପିସିଆର ଟେଷ୍ଟ କରାଯିବ ଏବଂ ପଜିଟିଭ୍ ଚିହ୍ନଟ ହେଲେ ସରକାରୀ ସଂଘରୋଧରେ ରଖାଯିବା ସହିତ ଚିକିତ୍ସା କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ 14 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ରାଜ୍ୟରେ କରୋନା ଟେଷ୍ଟର ଅସଲ ଦାମ କେତେ? ରାଜ୍ୟ ସରକାର ପରୀକ୍ଷା ପିଛା 450 ଟଙ୍କା ଧାର୍ଯ୍ୟ କରିଛନ୍ତି। ବେସରକାରୀ ହସ୍ପିଟାଲ ଆଉ ଲ୍ୟାବ୍ ପାଇଁ ଏନେଇ ଜୁଲାଇ 14 ତାରିଖରେ ନୋଟିଫିକେସନ ବି ଜାରି ହୋଇଛି। ହେଲେ ଘରୋଇ ମେଡିକାଲ କୋଭିଡ ଟେଷ୍ଟ ପାଇଁ ରୋଗୀଙ୍କୁ ମାଗୁଛନ୍ତି 1000 ଟଙ୍କା। ରାଜଧାନୀ ଭୁବନେଶ୍ୱର ଜଣେ ବରିଷ୍ଠ ନାଗରିକ ଘରୋଇ ହସ୍ପିଟାଲ ଯାଇ ଏଭଳି ସମସ୍ୟାକୁ ଅଙ୍ଗେ ନିଭାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ନିର୍ଦ୍ଦେଶ ପାଳନ ହେଉଛି କି ନାହିଁ ତାକୁ ଜଗିବ କିଏ? ଭୁବନେଶ୍ୱରର ଭାଗବତ ପ୍ରସାଦ ମହାନ୍ତି, ବୟସ ପାଖାପାଖି 81। 2 ଦିନ ତଳେ ମାଛ ଖାଇବା ବେଳେ ଗଳାରେ କଣ୍ଟା ଅଟକିଗଲା। ବିଳମ୍ବ ନ କରି ଭାଗବତ ପ୍ରସାଦ ହସ୍ପିଟାଲ ଯାଇଥିଲେ। ଡାକ୍ତର କହିଲେ ନିୟମ ଅନୁସାରେ ପ୍ରଥମେ କୋଭିଡ ଟେଷ୍ଟ କରିବାକୁ। ଭାଗବତ ପ୍ରସାଦ ଭାବିଥିଲେ ପରୀକ୍ଷା ପାଇଁ ଅଧିକରୁ ଅଧିକ 450 ଟଙ୍କା ଲାଗିବ। ତେବେ ବେସରକାରୀ ହସ୍ପିଟାଲରେ କୋଭିଡ ଟେଷ୍ଟ ପାଇଁ ଦାବି କରାଯାଇଥିଲା 1000 ଟଙ୍କା। ଟେଷ୍ଟ ବାବଦରେ 800 ଏବଂ 200 ଟଙ୍କା କିଟ୍ ଚାର୍ଜ। ନଜର ପକାନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜୁଲାଇ 14 ତାରିଖରେ ଜାରି କରିଥିବା ଏହି ନୋଟିଫିକେସନ ଉପରେ। କୋଭିଡ ଟେଷ୍ଟର ସର୍ବାଧିକ ମୂଲ୍ୟ 450 ଟଙ୍କା ଏବଂ ଜିଏସଟି ଫି ରଖିବାକୁ ଏଥିରେ ସ୍ପଷ୍ଟ କରିଥିଲେ ସରକାର। ହେଲେ ବେସରକାରୀ ହସ୍ପିଟାଲ ଏହାକୁ କେତେ ମାନୁଛନ୍ତି ତାହା ଭାଗବତ ପ୍ରସାଦଙ୍କ ମାମଲାରୁ ଜଳ ଜଳ ହୋଇ ଦିଶୁଛି।
କିମ୍ସ ଗଲାବେଳକୁ ସେମାନେ କହିଲେ ଯେ ଆପଣ ପ୍ରଥମେ କୋଭିଡ ଟେଷ୍ଟ କରନ୍ତୁ। ତ ମୁଁ ଠିକ୍ ଅଛି, କୋଭିଡ ଟେଷ୍ଟ କରିଦେବା, କେତେ ଦାମ? It was something 450 ଟଙ୍କା, 400 ଟଙ୍କା ଭିତରେ ଥିଲା। ତ ବିଲିଂ କାଉଣ୍ଟରରେ ଗଲାବେଳକୁ ସେମାନେ କହିଲେ ଯେ ନାଇଁ, 800 ଟଙ୍କା ପ୍ଲସ୍ 200 ଟଙ୍କା କିଟ୍ ଚାର୍ଜ।
ସେପଟେ ଭାରତକୁ ଘାରିଲା ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍। ସୋମବାର ବ୍ରିଟେନରୁ ଭାରତ ଆସିଥିବା ବିଭିନ୍ନ ବିମାନରୁ 8 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 5, କୋଲକାତାରୁ 2 ଏବଂ ଚେନ୍ନାଇ ବିମାନ ବନ୍ଦରରୁ ଜଣେ ଯାତ୍ରୀ କରୋନାରେ ସଂକ୍ରମିତ ଥିବା ଜଣାପଡ଼ିଛି। 8 ଜଣ ଯାକ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ସହ ପରୀକ୍ଷା ପାଇଁ ପୁନେ ପଠାଯାଇଛି ସାମ୍ପଲ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ଆକ୍ରାନ୍ତଙ୍କଠାରୁ ମିଳିଥିବା ଭୂତାଣୁ ବ୍ରିଟେନର ନୂଆ ଷ୍ଟ୍ରେନ୍ କି ନୁହେଁ। ତେବେ ଏଯାଏଁ ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେଇନଥିବା ସ୍ପଷ୍ଟ କରିଛନ୍ତି ସରକାର। ତେଣୁ ଦେଶବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
जो वैक्सीन्स आ रहे हैं, जो आएंगे, जहां तक हमें ये दिखाई दे रहा है, इस म्यूटेशन का उस इंटरवेंशन से, उस बचाव के टूल से वैक्सीनेशन से के ऊपर कोई असर नहीं है। So in short, no need to panic. To the best of our knowledge, we have yet to spot such a virus in our country, for which there are intensive efforts in the offing.
କୋରୋନାର ନୂଆ ଷ୍ଟ୍ରେନ୍ ଭୟ ଘାରିବା ପରେ ରାଜ୍ୟ ସରକାର ମଧ୍ୟ ଭୁବନେଶ୍ୱର ଓ ଝାରସୁଗୁଡ଼ା ଏୟାରପୋର୍ଟରେ କେନ୍ଦ୍ର ସରକାରଙ୍କ ଏସ୍ଓପି ଲାଗୁ କରିବାକୁ ଯୋଜନା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। କେନ୍ଦ୍ରର ନୂଆ କୃଷି ଆଇନକୁ ନେଇ ବ୍ୟାପକ ଜନସଚେତନତା ସୃଷ୍ଟି ଲକ୍ଷ୍ୟରେ ବରଗଡ଼ରେ ବିଜେପି ପକ୍ଷରୁ ଆୟୋଜିତ ହୋଇଛି କୃଷକ ସମାବେଶ। ଗୁଲିପାଲିରେ ଅନୁଷ୍ଠିତ ସମାବେଶରେ ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ସମେତ ବହୁ ଦଳୀୟ ବିଧାୟକ ଓ ନେତା ଯୋଗଦେଇ ନୂଆ କୃଷି ଆଇନର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ତେବେ ଏହି ଆଇନ ଆଦୌ କୃଷକ ବିରୋଧୀ ନୁହେଁ ବୋଲି କହିବା ସହ ବିରୋଧୀ ଏହାକୁ ନିଜର ରାଜନୈତିକ ଫାଇଦା ଲାଗି ବିରୋଧ କରୁଥିବା କହିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ଆସିକା ମୁକୁନ୍ଦପୁରରେ ବି ବିଜେପିର ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଏବଂ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ମଣ୍ଡିର ଅଭିବୃଦ୍ଧି କରିକରି ଏକାଧିକ ମଣ୍ଡି ଖୋଲାଯିବାର ବ୍ୟବସ୍ଥା କେନ୍ଦ୍ର ସରକାରର ପ୍ରଯୋଜନାରେ ହେବ। ଯେଉଁ ଗୋଟିଏ ମଣ୍ଡିରେ ଚାଷୀ ନିର୍ଭର କରୁଥିଲା, ଏବେ ତାକୁ 4ଟା 5ଟା ମଣ୍ଡି ମିଳିବ ନିଜ ପଞ୍ଚାୟତ ଭିତରେ। ଦ୍ୱିତୀୟରେ ମିନିମମ୍ ସପୋର୍ଟ ପ୍ରାଇସ୍ କାଲି ମଧ୍ୟ ଥିଲା, ଆଜି ମଧ୍ୟ ଅଛି, ଆସନ୍ତାକାଲି ମଧ୍ୟ ରହିବ।
ରାଜ୍ୟରେ ଶୀତର ପ୍ରକୋପ ବଢୁଥିବାରୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ପରାମର୍ଶ। ନିହାତି ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାତିରେ ଦୁଇଚକିଆ ଯାନରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖି ତତ୍କାଳ ସଚେତନତା ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏପଟେ ପ୍ରବଳ ଶୀତ ଲହରୀ ପାଇଁ ଓଡ଼ିଶାର 15ଟି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ୱାର୍ଣ୍ଣିଂ ଜାରି ହୋଇଛି। ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ 10ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏପଟେ କନ୍ଧମାଳ ସମେତ ରାଜ୍ୟର ଅନ୍ୟ ସ୍ଥାନରେ କମିଛି ପାରଦ। ଗତକାଲି ଦାରିଙ୍ଗବାଡ଼ିରେ 6 ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି।
ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଶୀତ ଲହରୀ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 3 ଦିନ ଯାଏ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟଙ୍କ ଚାଞ୍ଚଲ୍ୟକର ଖୁଲାସା। ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଶବ ସହ ବି କରିଥିଲା ଦୁଷ୍କର୍ମ। ରିମାଣ୍ଡରେ ହତ୍ୟାକାରୀ ଯଦୁପୁର ଗାଁ ପୋଖରୀରୁ ଅଧିକ ପ୍ରମାଣ ଖୋଜା। ବୋଥ୍ରାଙ୍କ ରେପ୍ ଆଣ୍ଡ ମର୍ଡର ଥିଓରିକୁ ନେଇ ସାଂଘାତିକ ପ୍ରଶ୍ନ। ସରୋଜଙ୍କ ମା କହିଲେ ପୁଅକୁ ମାଡ଼ ମାରି ମିଛ କୁହାଇଛି ଏସ୍ଆଇଟି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ, ଅସଲ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ପାଇଁ ନାଟକ। ବିଜେପି କହିଲା ଅରୁଣଙ୍କୁ ବଞ୍ଚେଇଲେ ଅରୁଣ। ପୁରୀ ବାସେଲି ସାହି ହାଜତ ମୃତ୍ୟୁ ତଦନ୍ତକୁ ନେଇ କ୍ଷୁବ୍ଧ ହାଇକୋର୍ଟ। ଅଭିଯୋଗ ଆସିଥିବା ପୋଲିସଙ୍କ ବିରୋଧରେ ଲାଗିଛି କି ନାହିଁ 302 ଦଫା କଲେ ପ୍ରଶ୍ନ। ପରବର୍ତ୍ତୀ ଶୁଣାଣି ପୂର୍ବରୁ ନ୍ୟାୟିକ ତଦନ୍ତ ଓ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ବାପାର କଳାଧନ ନା ଜାଲ ନିଯୁକ୍ତି ଟଙ୍କାରେ ଚାଲିଥିଲା ଅଏଶ। ସ୍କାଏ କିଙ୍ଗକୁ 65 ଲକ୍ଷ ଠକେଇର ଗୁମର ଖୋଲିବାକୁ ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। କାଲି ଅଭୟ ଆକାଶଙ୍କ ଜାମିନ ଆବେଦନର ଶୁଣାଣି। ଦୁର୍ନୀତି ବିରୋଧୀ ଆଭିମୁଖ୍ୟରେ କାହିଁକି ଅଧିକ କଠୋର ହେଲା ବିଜେଡି? ସରକାରଙ୍କ ବିରୋଧରେ ଲାଗୁଥିବା କରପସନ ଦାଗ ନା ଭାବମୂର୍ତ୍ତି ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ, ଉଠିଲା ପ୍ରଶ୍ନ। ବିରୋଧୀଙ୍କ କଟାକ୍ଷ, ଲଙ୍କାରେ ହରିଶବ୍ଦ। ରାଜ୍ୟରେ କରୋନା ଟେଷ୍ଟର ଅସଲ ଦାମ କେତେ? ସରକାରଙ୍କ ରେଟ୍ 450, ହେଲେ ଘରୋଇ ମେଡିକାଲ ମାଗୁଛନ୍ତି 1000 ଟଙ୍କା। ତେଣେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭାରତରେ ଚିନ୍ତା। ଲଣ୍ଡନ ଫେରନ୍ତା 8 ଯାତ୍ରୀ ପଜିଟିଭ। ଏବଂ ରାତି ପାହିଲେ ଜଗା ଦର୍ଶନ। କରୋନା ଏସ୍ଓପି ସହ ବ୍ୟାରିକେଡ୍ ବ୍ୟବସ୍ଥାକୁ ପ୍ରାଧାନ୍ୟ। ପ୍ରଥମେ ସେବାୟତଙ୍କ ପରିବାରକୁ ଶ୍ରୀମନ୍ଦିର ପ୍ରବେଶର ଅନୁମତି। 26ରୁ 31 ଭିତରେ ପୁରୀର କେଉଁ ୱାର୍ଡବାସୀ କେବେ ପାଇବେ ସାନ୍ନିଧ୍ୟ, ତାଲିକା ଦେଲା ପ୍ରଶାସନ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।